ବିଶେଷ କଥା ହେଉଛି ମୋର ଏଇଆ ଯେ ଆଜି ସାଧାରଣତଃ ଆମେମାନେ ସମସ୍ତେ ପ୍ରାୟ ଗୋମାତାଙ୍କ ଉପରେ ବହୁତ ଲୋକ ବହୁତ ଜିନିଷ କହୁଛନ୍ତି ଯେ ଗୋ ସେବା, ଗୋପାଳନ, ଗାଈ ଗୋରୁଙ୍କୁ ଭଲ ଭାବରେ ଯତ୍ନ ନେବା, ୟାପରେ ବହୁତ ଜିନିଷ କହୁଛନ୍ତି। କିନ୍ତୁ ଆପଣମାନେ ନିଜେ ପ୍ରାକ୍ଟିକାଲି, ମୁଁ ପ୍ରାକ୍ଟିକାଲ ଗୋଟେ ପ୍ରାକ୍ଟିକାଲି, ମୁଁ କାଲି ସକାଳୁ ଯାଉଥିଲି ଉଗ୍ରତାରା ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ସକାଳ 6:30 ବେଳେ ମୋର ସାଙ୍ଗ ବାପିର ମୋର ଯାଉଥିଲୁ। ମୁଁ ସିଆର୍ପିରୁ ବାହାରିଲି, ଖଣ୍ଡଗିରିରୁ ଖୋର୍ଦ୍ଧା ଫ୍ଲାଇଓଭର ଭିତରେ 6ଟି ଗାଈ ଆକ୍ସିଡେଣ୍ଟରେ ପିଟି ହେଇକି ସବୁ ଛିଟିକି ଛାଟିକି ପଡ଼ିକି ରୋଡ଼ ଉପରେ। କେବଳ ଆପଣ ପଚାରି ବୁଝନ୍ତୁ, ଯେଉଁ ଆମର ଭୁଆଶୁଣୀ ମନ୍ଦିର ଜଷ୍ଟ ଟିକେ ପୂର୍ବରୁ 3ଟା ଗାଈ ଗୋଟେ ଜାଗାରେ ମରିଛନ୍ତି। ଧୈର୍ଯ୍ୟହରା ହେଇଗଲି ଦେଖିକି, ଯେଉଁ ପ୍ରକାର ସେ ପଡ଼ିଛନ୍ତି ସବୁ ଇଏ ହେଇକି, କଷ୍ଟ ଲାଗିଲା। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଚାହିଁବି ଆପଣମାନେ ୟାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯେହେତୁ ଆମେ ଗୋମାତା ବୋଲି ସମ୍ମାନ ଦେଉଛନ୍ତି, ପୂଜା କରୁଛନ୍ତି, ଆଜି ତାକୁ ଆମେ ଅବହେଳିତ କ'ଣ ପାଇଁ କରୁଛନ୍ତି, ସେଇଟା ମୋର ପ୍ରଶ୍ନ। ଯେଉଁ ଲୋକମାନଙ୍କୁ, ଯେଉଁମାନେ ଗାଈ ରଖୁଛନ୍ତି ବି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏମିତି ଗାଈକି ରୋଡ଼କୁ ଛାଡ଼ନ୍ତୁନି। ଏଥିରେ ଆମେ ଡ୍ରାଇଭର ଦୋଷ ଦେବାନି, କାରଣ ଦେଖନ୍ତୁ, ଡ୍ରାଇଭର ଦୋଷ ଦେବା, କିନ୍ତୁ ଦେବାନି କାହିଁକି? କାରଣ ଗୋଟେ ଲୋକଟେ ଟ୍ରକ୍ ନେଇକି ଯାଉଛି, ମାଲ ବୋଝେଇ ଗାଡ଼ି, ରାତିରେ, ବର୍ଷା ରାତିରେ। ଆପଣ ନିଜେ ଆସି ପ୍ରାକ୍ଟିକାଲି ଚଲେଇକି ଦେଖନ୍ତୁ, କେତେବେଳେ ଅନ୍ଧାରରେ କଳା ଗାଈ ଚାରିଟା ରୋଡ଼ ଉପରେ ଶୋଇଥିବେ, ଆପଣ ଗୋଟେ ଜାଣିଥିବେ, ବର୍ଷାରେ ଦେଖାଯାଉନଥିବ, ହଠାତ୍ ଗାଈଙ୍କ ଉପରେ, ତା ଗାଈଙ୍କର ଭୁଲ ନା ଏଠି ଡ୍ରାଇଭରଙ୍କର ଭୁଲ? ତେଣୁ ମୁଁ ନିବେଦନ କରୁଛି ଏବଂ ମୁଁ ସଚେତନ କରିବା ପାଇଁ ଚାହୁଁଛି। ମୋର ସେ କହିବାର ଅଧିକାର ଅଛି। ଯଦି ଆମେ ଗୋମାତାଙ୍କୁ ପୂଜା କରୁଛନ୍ତି, ଆପଣ ଗାଈମାନେ ଆପଣଙ୍କୁ କ୍ଷୀର ଦେଉଛନ୍ତି, ଦହି ତାଥିରୁ କରୁଛନ୍ତି, ଆପଣ ଛେନା କରୁଛନ୍ତି, ଘିଅ କରୁଛନ୍ତି, ଆପଣ ପିଲା ଛୁଆ ଖାଉଛନ୍ତି, ଲୋକମାନେ ଖାଉଛନ୍ତି, ସେଇ ଗୋମାତାଠୁ ଆପଣ ଗାଈଟାକୁ ତା ବାଛୁରୀକି ନ ଦେଇକି ଦୁହିଁ ସାରିଲା ପରେ ଆପଣ ଛାଡ଼ି ଦେଉଛନ୍ତି କେଉଁଠିକି? ରୋଡ଼ ଉପରକୁ, ଯେଉଁଥିପାଇଁ ସବୁ ପ୍ରକାର ଗୋଟେ ମୋଟର ସାଇକେଲ ବାଲା ପଡ଼ିକି ଆକ୍ସିଡେଣ୍ଟରେ ମରିଛି। ଏବେ ମୋର ଗୋଟେ ବନ୍ଧୁ ଲଣ୍ଡନରେ ରହୁଥିଲା, ଆପଣ ଦେଖନ୍ତୁ, ଭେରିଫାଏ କରନ୍ତୁ, ଏଇ 5-6 ଦିନ ତଳେ ଆମର ସାଇ ମନ୍ଦିର ଛକରେ ବାଡ଼େଇ ହେଇକି ପଡ଼ିଗଲା, ତା ମୁଣ୍ଡ ଉପରେ ଗାଡ଼ି ଚଢ଼ିଗଲା, ମରିଗଲା, ସ୍ପଟ୍ ଡେଥ୍। ତେଣୁ ଆପଣମାନଙ୍କ ପାଇଁ ଦେଖନ୍ତୁ, ଆପଣ ତା ଦେହରୁ କଲେକ୍ସନ୍ କରୁଛନ୍ତି କ୍ଷୀର, ଗାଈ ତାଠୁ ଲାଭ ପାଇଲେ ଏବଂ ତାହେଲେ ସିଏ କ'ଣ ଗୋମାତା ବୋଲି ଆମେ କାହିଁ ତାଙ୍କୁ କହିବା? ଗୋମାତା ମାନେ କ'ଣ ସେ ଆପଣଙ୍କୁ ସବୁବେଳେ ସାହାଯ୍ୟ କରିବେ, ଆପଣ ରୋଡ଼ ଉପରକୁ ଛାଡ଼ିଦେବେ? ତେଣୁ ଏହା ପାଇଁ ପ୍ରଶାସନ, ପ୍ରଶାସକ ସମସ୍ତେ ଗୋଟେ ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆମର ବି ଲ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ କାଞ୍ଜିଆସା ଥିଲା, ଗାଈ ଗୋରୁ ବୁଲେଇଲେ ତାଙ୍କୁ ନେଇ ପୁରେଇବା। ସେମାନେ ଆସି ଦୁଇ ଚାରି ଥର ଫାଇନାଲ୍ ମାନେ ପଇସା ଦେଇକି ତାକୁ ପେନାଲ୍ଟି ଦେଇକି ନେଲେ ସେମାନେ ଘରେ ବାନ୍ଧିବେ। ଆପଣ ରଖନ୍ତୁ ନା, ଆପଣ ଗାଈ ଆପଣଙ୍କୁ ଆପଣ ସେବା କରନ୍ତୁ। ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ମାଧ୍ୟମରେ ଏ ଯେଉଁ ଗୋମାତାଙ୍କୁ ଆପଣମାନେ ପୂଜା କରୁଛନ୍ତି, ତାଙ୍କୁ ସମ୍ମାନ ଦେଉଛନ୍ତି, ସେଇଟା ଆପଣ ଟିକେ ସେଟା ଯେତିକି କରୁଛନ୍ତି ସେତିକି ଆପଣ କେୟାର ନିଅନ୍ତୁ ଗାଈର। ଆପଣଙ୍କ ପିଲା ଛୁଆ ହେଇଥିଲେ କ'ଣ ଆପଣ ରୋଡ଼କୁ ଛାଡ଼ି ଦିଅନ୍ତି ଆକ୍ସିଡେଣ୍ଟରେ ମରିବା ପାଇଁ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।